ଇମପ୍ଲାଣ୍ଟ ଆମେ ବର୍ଷେ ତଳୁ ଆମେ ଦୁଇଟି ଜିଲ୍ଲାରେ ଆମେ କରିଛୁ, ଇମ୍ପ୍ଲିମେଣ୍ଟ କରିଛୁ, ସ୍ପେଶାଲି ମେଡ଼ିକାଲ କଲେଜ, SCB medical college ଆଉ city hospital Cuttack, MKCG medical college Brahmapur ଆଉ ସିଟି ହସ୍ପିଟାଲ ବ୍ରହ୍ମପୁରରେ ଆମେ ଇମ୍ପ୍ଲିମେଣ୍ଟ କରିଛୁ। ଏପର୍ଯ୍ୟନ୍ତ ଆମେ ପାଖାପାଖି 900 ମହିଳାଙ୍କୁ ଆମେ ଇମପ୍ଲାଣ୍ଟ ଦେଇସାରିଲୁଣି। ଏଇଟା ଗୋଟେ ବହୁତ ଭଲ ମେଥଡ଼, ଥରେ ଲଙ୍ଗ୍ ଆକ୍ଟିଂ ରିଭର୍ସେବଲ୍ ମେଥଡ଼, ଆଉ ଏହାର ସାଇଡ଼୍ ଇଫେକ୍ଟ ବହୁତ କମ୍, ଆଉ ଏଥିରେ ଜଣାପଡ଼ିବନି। ଏଟା ବାଁ ହାତ ଉପର ହାତରେ ସାଇଡ଼୍ରେ ଦିଆହୁଏ। ଦେଲାବେଳେ ଆଦୌ ଅନ୍ୟ ଲୋକକୁ ଜଣାପଡ଼ିବନି, କିନ୍ତୁ ମହିଳା ଜଣକ ହାତ ମାରିକି ଜାଣିପାରିବେ ଯେ ହଁ, ଅଛି କି ନାହିଁ। ଠିକ୍ 3 ବର୍ଷ ପର୍ଯ୍ୟନ୍ତ କାମ କରିବ। ଆଉ ଯେଉଁଦିନ ଆମେ ସେ ଇମ୍ପ୍ଲାଣ୍ଟଟାକୁ ବାହାର କରିଦେବା, ସେଇ ଦିନଠାରୁ ମହିଳା ଜଣକ ପ୍ରଜନନକ୍ଷମ ହେଇପାରିବେ। ଇଞ୍ଜେକ୍ସନ୍ ଦେଲା ଭଳିଆ ଇଞ୍ଜେକ୍ସନ୍ ଏଇଟା, ମାତ୍ର 1-2 ମିନିଟ୍ ଟାଇମ୍ ନେବ ଦେବାକୁ, ଆଉ ବାହାର କରିବାକୁ ବି ସେଇ ଗୋଟେ ମିନିଟ୍ ସମୟ ନେବ। ଏଥିରେ ଆମେ 4500 ଡୋଜ୍ ପାଇଥିଲୁ। ଆମେ ଅଲରେଡ଼ି 900 ପାଖାପାଖି ୟୁଜ୍ କରିସାରିଲୁଣି। ଆମେ ଏଇଟାକୁ ଆହୁରି ବ୍ୟାପକ କରିବା ପାଇଁ ଆମେ ଚେଷ୍ଟା କରୁଛୁ, ଆଉ ଆମେ ଭାବୁଛୁ ଆମେ ସଫଳ ହେବା ଏଥିରେ। ଏ ବର୍ଷ ବି ଆଉ ପୁରୁଷ ବନ୍ଧ୍ୟାକରଣ ବଢ଼ାଇବା ପାଇଁ ଆମେ ପୁରୁଷମାନଙ୍କର ପରିବାର ନିୟୋଜନ କାର୍ଯ୍ୟକ୍ରମରେ ଅଧିକ ଇନଭଲଭମେଣ୍ଟ ହେବା ପାଇଁ ଆମେ ଚେଷ୍ଟା କରୁଛୁ। ଆମେ ସେଥିରୁ ଭାବୁଛୁ ଆମେ ସଫଳ ହେବୁ। ଧୀରେ ଧୀରେ ଦୀର୍ଘ 2 ବର୍ଷ ଭିତରେ ଆମର 2021-22ରେ ଯେତିକି ଆମେ ଅପରେସନ୍ କରିଥିଲୁ ପୁରୁଷମାନଙ୍କୁ, ଏଥର ତା'ର ଦ୍ୱିଗୁଣ କରିଛୁ 23-24ରେ। ଆଣ୍ଡ ଆମର ଏଇ ବର୍ଷ 2100 କରିବାର ଅଛି। ଆମେ ଭାବୁଛୁ ଆମେ ସଫଳ।